ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର।
ଅଦିନିଆ ବର୍ଷା ଉଜାଡ଼ି ଦେଇଛି ବର୍ଷକର ରୋଜଗାର। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଅନେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହେବା ଭଳି ଖବର ହସ୍ତଗତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ଅଦିନିଆ ଲଗାଣ ବର୍ଷାରେ ଚାଷ ଜମି ଉପରେ ପ୍ରଭାବ ପରିଲକ୍ଷିତ ହୋଇଛି। କେଉଁଠି କଟା ହୋଇଥିବା ଧାନ ଉପରେ ପାଣି ମାଡ଼ିଯାଇଛି ତ କେଉଁଠାରେ ପାଚିଲା ଧାନ ତଳେ ପଡ଼ି ତା ଉପରେ ପାଣି ଚାଲିଛି। ଚାଷୀମାନେ ଉଜୁଡ଼ି ଯାଇଥିବା ଫସଲକୁ ଦେଖି ଆଖିରୁ ଲୁହ ଗଡ଼ାଇବା ବ୍ୟତୀତ ଅନ୍ୟ ଉପାୟ ପାଉନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ନା ପହଞ୍ଚିଛି ପ୍ରଶାସନ, ନା ରାଜସ୍ୱ ଅଧିକାର ପହଞ୍ଚି ଆକଳନ କରିଛନ୍ତି କ୍ଷୟକ୍ଷତି।
ଗୁରୁ ଆଉ ଆଜ୍ଞା, ମୁଁ ଗୋଟେ କ୍ଷୁଦ୍ର ଚାଷୀ। ମୋର 3 ଏକର ଜାଗା ଧାନ ପଡ଼ିକି ପାଣି ତା ଉପରେ, ପାଚିଲା ଧାନ ଉପରେ ପାଣି ଚାଲିଛି।
ଆଉ ଧାନ ବି କାଟି ହେବନି, ଏକଦମ ପାଣି ଚାଲିଛି ତା ଉପରେ। ଆଉ ଏଥିପାଇଁ କ'ଣ କରିବା? ଆଉ ଆପଣମାନେ ସରକାରଙ୍କ ତରଫରୁ କେହି କିଛି ବୁଝୁନାହାନ୍ତି। ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଲୋନ୍ ଫୋନ୍ ଆସିଛି, ସେଇଟା ଟିକେ ସୁବିଧା କଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ପ୍ରଶାସନ ପାଖରେ ଆପଣ ଲିଖିତ ଅଭିଯୋଗ କରିଛନ୍ତି?
ଯେଉଁ ଲଗାଣ ବର୍ଷା, ଅତ୍ୟଧିକ ବର୍ଷା ହେଲା, ବର୍ଷାରେ ପୁରା ପାଚିଲା ଧାନ ପୁରା ଚାଷୀମାନଙ୍କର, ମୋର ବ୍ୟକ୍ତିଗତ ନୁହେଁ, ଆମର ପ୍ରାୟ ଚାଷ ଜମି ପ୍ରାୟ 50%ରୁ ଉର୍ଦ୍ଧ୍ୱ, ଚାଷ ଜମି 50%ରୁ ଉର୍ଦ୍ଧ୍ୱ ପୁରା ପାଣିରେ ବର୍ତ୍ତମାନ ଭାସୁଛି। ଆଉ ଗରିବ ଗୁରୁବା ଲୋକ ଚାଷ କରିଥିଲେ।
ଖବର ନେବାରେ ଜଣାଯାଇଛି, ବାଣପୁର ବ୍ଲକ ଅନ୍ତର୍ଗତ ନନ୍ଦପୁର, ନରେନ୍ଦ୍ରପୁର, ଗମ୍ଭାରୀମୁଣ୍ଡା, ନାଚୁଣୀ, ତୋରସିଂ ଓ କୁମାରଙ୍କ ଗ୍ରାମ ପଞ୍ଚାୟତ ଗୁଡ଼ିକର ପ୍ରାୟ 1200 ଏକର ଜମି ଜଳମଗ୍ନ ହୋଇ ଧାନ ଫସଲ ନଷ୍ଟ ହୋଇଯାଇଛି। ଅନୁରୂପ ଭାବେ ଗୋପୀକାନ୍ତପୁର ଓ ନନ୍ଦପୁର ମୌଜାର ଚାଷୀମାନେ ସରକାର ଏହାକୁ ଯଥାଶୀଘ୍ର ତଦାରଖ କରି କ୍ଷୟକ୍ଷତି ଭରଣା କରିବା ସହିତ ଫସଲ ବୀମା କରିଥିବା ଚାଷୀମାନଙ୍କୁ ବୀମା ଦେବାର ବ୍ୟବସ୍ଥା କରିବାକୁ ଆମ ପ୍ରତିନିଧିଙ୍କଠାରେ ଦୃଢ଼ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ଅରୁଣ ପଣ୍ଡାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।